ରାଜଧାନୀରୁ ହଜିଯିବ ଏକାମ୍ର କାନନ। ଉଦ୍ୟାନ ବିଭାଗ ଜିଓକୁ ହସ୍ତାନ୍ତର କଲା 20.192 ଏକର। ଛେଦ ହେବ 160 ଆମ୍ବ ଗଛ ସାଙ୍ଗକୁ 19.60 ଏକର ଅର୍କିଡ୍ ପାର୍କ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଧାନୀର ଶ୍ରୀ ବୃଦ୍ଧି ପାଇଁ ଦିନକୁ ଦିନ ନିଆଯାଉଥିବା ନୂଆ ନୂଆ ନିଷ୍ପତ୍ତିକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେବେଳେ ରାଜଧାନୀର ଶ୍ରୀ ତଥା ଲିଙ୍ଗରାଜଙ୍କ ଶୋଭାବର୍ଦ୍ଧନ ପାଇଁ ଚତୁଃପାର୍ଶ୍ୱରୁ ଉଚ୍ଛେଦ କରାଯାଉଛି ତ ଆଉ କେତେବେଳେ ସହର ସାରା ଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଯାଉଛି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିଲେ ମଧ୍ୟ ସରକାରଙ୍କ ଲୋକ ଦେଖାଣିଆ ଉନ୍ନତିକରଣ କାର୍ଯ୍ୟ ପାଇଁ ଚୁପ୍ ରହୁଛନ୍ତି। ହେଲେ କେତେକ କ୍ଷେତ୍ରରେ ସରକାରଙ୍କ ନିଷ୍ପତ୍ତି ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ଦୀର୍ଘ ଦିନ ଧରି କଳ୍ପନା ଛକ ସ୍ଥିତ ଗ୍ୟାଲେରିଆ ମଲ୍ ସରକାରୀ ଜମି ଓ ରାସ୍ତା ନିଜ ଅକ୍ତିଆରରେ ଜବରଦଖଲ କରି ରଖିଥିବା ବେଳେ ତାହା ଏପର୍ଯ୍ୟନ୍ତ ଉଚ୍ଛେଦ ହୋଇପାରିଲା ନାହିଁ। ଏଥିଯୋଗୁଁ ସହରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି ସତ, ହେଲେ ତାକୁ କୌଣସି ଅଧିକାରୀଙ୍କୁ ଦେଖାଯାଉନାହିଁ। ଏତିକିବେଳେ ରାଜଧାନୀର ସବୁଜ ଫୁସ୍ଫୁସ୍ କୁହାଯାଉଥିବା ଏକାମ୍ର କାନନକୁ ଏବେ ସରକାର ନିଜ ଅକ୍ତିଆରକୁ ନେଇ ସେଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଓ କୋଠାବାଡ଼ି ନିର୍ମାଣ କରିବାକୁ ବସିଛନ୍ତି। ସେଠାରେ ପ୍ରାୟ 26 ଏକର ଜମି ମଧ୍ୟରୁ ପ୍ରଶାସନିକ ଓ ଅନ୍ୟାନ୍ୟ କୋଠାବାଡ଼ି ଥିବା ପ୍ରାୟ 5 ଏକର ଜମିକୁ ଛାଡ଼ି ଅବଶିଷ୍ଟ ଜମିକୁ ସାଧାରଣ ପ୍ରଶାସନ ବିଭାଗ ହାତକୁ ଉଦ୍ୟାନ ବିଭାଗ ଟେକି ଦେଇଛି। ଯଦି ବାସ୍ତବରେ ଏଠାରେ ଉଦ୍ଭିଦ ଗବେଷଣା କେନ୍ଦ୍ରକୁ ଖିନଭିନ କରି ପ୍ରାସାଦ ନିର୍ମାଣ କରାଯାଏ, ତେବେ ରାଜଧାନୀର ତାପମାତ୍ରା ଗ୍ରୀଷ୍ମ ଦିନରେ ବଢ଼ିବା ସାଙ୍ଗକୁ ରାଜଧାନୀର ପ୍ରକୃତିଦତ୍ତ ଶ୍ରୀ ହଜିଯିବ ବୋଲି ଆଶଙ୍କା ଦେଖାଦେଇଛି। ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ନିକଟରେ ଏକାମ୍ର କାନନରେ ଥିବା ପ୍ରାୟ 26 ଏକର ଜମି ମଧ୍ୟରୁ 20.192 ଏକର ଉଦ୍ଭିଦ ପାର୍କକୁ ସାଧାରଣ ପ୍ରଶାସନ ବିଭାଗର ଇଷ୍ଟେଟ୍ ନିର୍ଦ୍ଦେଶକଙ୍କୁ ହସ୍ତାନ୍ତର କରିଛନ୍ତି। ଏହା ପଛରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ରହିଛି ଯେ ସରକାରଙ୍କ ପକ୍ଷରୁ ବାସଗୃହ ଯୋଜନା କରାଯିବ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ କରାଯିବ। ଏଥିପାଇଁ ଉଦ୍ୟାନ ବିଭାଗ ଏହି ଜମିକୁ ସରକାରଙ୍କୁ ହସ୍ତାନ୍ତର କରିଛି। ସବୁଠାରୁ ବଡ଼ କଥା ହେଲା, ଏହି ଏକାମ୍ର କାନନରେ ରହିଛି 160 ଆମ୍ବ ଗଛ ସାଙ୍ଗକୁ 76ଟି ସେପେଟା ଗଛ, 45ଟି କାଜୁ, 45ଟି ନଡ଼ିଆ ଗଛ ଏବଂ ଶତାଧିକ କଦଳୀ ଗଛ। ଏହା ବ୍ୟତୀତ 19.60 ଏକର ପରିମିତି ଅର୍କିଡ୍ ଉଦ୍ୟାନ ସାଙ୍ଗକୁ ଲିଚି, କେ ଲାଇମ୍ ଓ ହଜାର ହଜାର ସପୁରୀ ଗଛ। ଯଦି ସରକାର ଏଥିରେ ବାସଗୃହ ନିର୍ମାଣ କରିବେ, ତେବେ ଏହି ବୃକ୍ଷରାଜି ସବୁ କଟାଯିବା ସହିତ ଉଦ୍ଭିଦ ବନ କଂକ୍ରିଟ ଜଙ୍ଗଲରେ ପରିଣତ ହେବ। ଏ ସମ୍ପର୍କରେ ପରିବେଶବିତ ସୁଶାନ୍ତ କୁମାର ଜେନା କହିଛନ୍ତି ଯେ ସରକାର ରାଜଧାନୀବାସୀଙ୍କ ସ୍ୱାର୍ଥକୁ ଦେଖି କାର୍ଯ୍ୟ କରୁନାହାନ୍ତି।
ଆମେ ତ ପିଟିସନ୍ ସବୁ ମାନେ ଫୋରମରେ ଦେଇଛୁ। ଆପଣଙ୍କର ମାନ୍ୟବର ସିଏମ୍କୁ ଜଣେଇଛୁ, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ, ଅର୍ବାନ୍ ଦେଇଛୁ, ହର୍ଟି ଏଗ୍ରିକଲଚର ଦେଇଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇଛୁ, ଏନଭାୟରମେଣ୍ଟ ଡିପାର୍ଟମେଣ୍ଟକୁ ଦେଇଛୁ। ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ ଯେ ଆଜ୍ଞା, ଏଇ ଯେଉଁ ରିସର୍ଚ୍ଚ ୟୁନିଟ୍ ଗୋଟେ ଥିଲା, ଏଠି ବିଭିନ୍ନ ପ୍ରକାର ଚାରା ଉତ୍ପାଦନ ହେଉଥିଲା, ଓଡ଼ିଶା ସାରା ଏହାର ବଣ୍ଟନ ହେଉଥିଲା। ଏ କ'ଣ ପାଇଁ, କାହିଁକି, କାହା କ'ଣ ସ୍ୱାର୍ଥ ଅଛି? ଏ ତିନିଟା କୋଶ୍ଚିନ୍। ଯିଏକୁ କାହିଁକି ହ୍ୟାଣ୍ଡ ଓଭର ହେବ, କ'ଣ ପାଇଁ ହ୍ୟାଣ୍ଡ ଓଭର ହେବ, ଆଉ କ'ଣ ଆ ଦେହରେ ସ୍ୱାର୍ଥ? ସେଣ୍ଟର କହିଥିଲା ଯେ 40% ଜଙ୍ଗଲ ରହିବା କଥା। ଆମର ତ ଖୋର୍ଦ୍ଧା ଜିଲ୍ଲାରେ 15% ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କହୁଛନ୍ତି ସବୁଜ ସୁନ୍ଦର, କିନ୍ତୁ ନିଜେ ଏଇଠିକି ଆସନ୍ତି। କିନ୍ତୁ ବର୍ତ୍ତମାନ ତ ୟାକୁ କାଟିକି କମର୍ସିଆଲ ୟୁଜ୍ କରିଦେବେ, କଂକ୍ରିଟ ବନ କରିଦେବେ। ଆମେ ପୁରା ଦୃଢ଼ ବିରୋଧ କରିବୁ। ଆମେ ବି ବର୍ତ୍ତମାନ ସେ କଥାରେ ଅଛୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାରଣା ଦେବୁ, ହାଇକୋର୍ଟକୁ ଯିବୁ, ଏନ୍ଜିଟିକୁ ବି ଯିବୁ। ଆପଣ ଯଦି ଆଗାମୀ ଦିନରେ ଛୋଟ ପିଲାଙ୍କୁ ଆଉ ଛଅ ଋତୁ ପଢ଼େଇବେନି, ବର୍ଷା ଋତୁ ହିଁ ନାହିଁ, ଲୋ ପ୍ରେସର ହେଲେ ବର୍ଷା ହେବ। ତ ଇଏ ହେଉଛି ଆଗାମୀ ମାନେ ଭବିଷ୍ୟତ ଓଡ଼ିଶାର। ତେଣୁକରି ଇଏ ସରକାର କେବଳ ଗଛ କାଟିବାରେ ବ୍ୟସ୍ତ, ଜମିବାଡ଼ି ନିଲାମ କରିକି ବିକିବାରେ ବ୍ୟସ୍ତ।
ଚଳିତ ଜୁନରେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଗୋଟିଏ ପଟେ ନଗର ବନର ପରିକଳ୍ପନା କରିଛନ୍ତି, ଯାହା ମଧ୍ୟରେ ଭୁବନେଶ୍ୱର ରହିଛି। ଏହି କାର୍ଯ୍ୟକ୍ରମରେ ଦେଶର 200ଟି ସହରରେ ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିଛି। ସେଥିମଧ୍ୟରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର ଭଳି ସହର ରହିଛି। ଏଠାରେ ଅଧିକ ଜଙ୍ଗଲ କିପରି ସୃଷ୍ଟି କରାଯିବ, ତାହା ହିଁ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। ହେଲେ ରାଜ୍ୟ ସରକାର ଉଦ୍ଭିଦ ବଂଶ ରକ୍ଷଣାବେକ୍ଷଣ ଓ ଗବେଷଣା ଲାଗି ଥିବା ଏକାମ୍ର କାନନକୁ ନେଇ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବାର ପରିକଳ୍ପନା କରିଛନ୍ତି। ଏ ଆଦୌ ଶୁଭଙ୍କର ନୁହେଁ। ସରକାର ତୁରନ୍ତ ଏ ନିଷ୍ପତ୍ତିରୁ ଓହରି ଯାଆନ୍ତୁ ବୋଲି ସେ କହିଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in Anaesthesia Technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।